ଧୂଆଁ ପଳେଇବ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫିଷ୍ଟାଇଲି ବହୁତ ବହୁତ ସ୍ୱାଗତ। ଆଜି ଆମର ନବରାତ୍ର ପୂଜା ଆମର ଆଜି ଶେଷ ହେବାକୁ ଯାଉଛି। ଆଉ ମାଆଙ୍କର ଏ ନବରାତ୍ର ପୂଜା ଆମେ 9 ଦିନ କାଳ ଆମେ ଏଠି ଉପବାସ କରି ଆମେ ମାଆଙ୍କର ପୂଜା କରୁଥିଲୁ। ମାଆଙ୍କୁ ଏଠି ବସେଇକି ଦେଖନ୍ତୁ, ଫୁଲମାଳ ଦିଆହେଇଛି। ଆଉ ମାଆଙ୍କର ବି ମୁଁ ଆପଣମାନଙ୍କ ସହିତ ସବୁଦିନ ଛୋଟ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମାଆଙ୍କର ପୂଜା ଆମେ ସବୁଦିନ ଏମିତି ଆମେ ବହୁତ ବଢ଼ିଆ ଭାବରେ ଆମେ କରୁ। ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ଆଉ ଆଜି ତା'ର ଶେଷ ହେଉଛି 9 ଦିନ କାଳ। ଆଜି ନବରାତ୍ର ଆଜି ଆଉ ହିଁ ଶେଷ ହେଉଛି। କାଲି ତ ଦଶମୀ, ଆଜି ହିଁ ହେଉଛି ନବମୀ। ଆଜି ଆମର ନବରାତ୍ରି ଶେଷ ହେଉଛି। ମୁକ୍ତି ପାଇପାରିବେ। ମାଆଙ୍କର ପୂଜା କରିବାଟା ବହୁତ ବଢ଼ିଆ କଥା, ବହୁତ ଭଲ କଥା। ଆଉ ତ ଚାଲନ୍ତୁ, ଆଉ ସେଥିପାଇଁ ଆଜି ନବରାତ୍ର ଶେଷ ଯେହେତୁ ହେଉଛି, ତା'ର ଗୋଟେ ମାନେ ପ୍ରଥା ଅଛି ଯେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ କୁନି କୁନି ଝିଅମାନେ, ମାଆଙ୍କ ବେଶ, ମା ଯେହେତୁ ମାଆଙ୍କ ପାଇଁ କୁନି କୁନି ଝିଅମାନଙ୍କୁ ନେଇକି ଆମେ ଗୋଟେ ତା'ର ଗୋଟେ ପୂଜା କରୁ। ସେଇଟା ଗୋଟେ ତା'ର ଅଛି, ପ୍ରଥା ଅଛି। ସେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ଆଣିବୁ, ଆଣିକି ତାକୁ ଆମେ ତାଙ୍କୁ ସବୁ ମାଆଙ୍କ ବେଶ କରି ଆମେ ତାଙ୍କୁ ସଜେଇ ଦେଉ। ସଜେଇ ଦେଇକି ସେମାନଙ୍କୁ ପୂଜା କରିବୁ। ପୂଜା କରିକି ସେମାନଙ୍କ ପାଇଁ ଆମେ ପ୍ରସାଦ ସେବନ କରୁଛୁ। ସେମାନଙ୍କୁ ପ୍ରସାଦ କରୁଛୁ, ଅରୁଆ ଡାଲମା ଖଟା କ୍ଷୀରି ପ୍ରସାଦ କରୁଛୁ। ସେମାନଙ୍କୁ ପ୍ରସାଦ ଭୋଜନ କରିକି ସେମାନଙ୍କୁ ଦକ୍ଷିଣା ଦେଇକି ସେମାନଙ୍କୁ ଆମେ ବିଦା କରୁ। ତେଣୁ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି, ପୂଜା ଆମର ସରିଗଲାଣି। ମାଆଙ୍କ ପୂଜା ଆପଣମାନଙ୍କ ସହିତ ମୁଁ ଦେଖେଇଛି। ପୂଜା ସରିଗଲାଣି। ବର୍ତ୍ତମାନ ମୁଁ ଯିବି ରନ୍ଧାଶାଳକୁ ଯିବି। ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଗ, ପବନ ଦେଲାଣି। ଛୋଟ ଛୋଟ ପିଲାମାନେ ଆସିବାକୁ ଇଚ୍ଛା କରିବେ କି ନ କରିବେ, ଘରେ ଛାଡ଼ିବେ କି ନ ଛାଡ଼ିବେ, ସେଥିପାଇଁ ବି ଟିକେ ଚିନ୍ତା ଲାଗୁଛି। ଛୋଟ ଛୋଟ ପିଲାମାନେ ଆସିବାକୁ କାଳେ କୁନ୍ଥୁ କୁନ୍ଥୁ ହେବେ। ତ ଘର ପାଖ ପିଲାମାନେ ଆସିପାରିବେ। ବର୍ତ୍ତମାନ ଯାଉଛି ତାଙ୍କ ପାଇଁ ମୁଁ ଭୋଜନ ପ୍ରସ୍ତୁତ ମୁଁ ମାନେ ତିଆରି କରିବି, ତାଙ୍କ ପାଇଁ ପ୍ରସ୍ତୁତ କରିବି। ସେମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବ୍ଲଗ୍ରେ ହିଁ ସେୟାର କରିବି, ଏଇ ବ୍ଲଗ୍ ନୁହଁ, ଆଉ ଗୋଟେ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମାନଙ୍କୁ କେମିତି ଆମେ ପୂଜା କଲୁ, କେମିତି ଆମେ ସେମାନଙ୍କୁ ଭୋଜନ କରେଇଲୁ, କେମିତି ମାଆଙ୍କ ବେଶ କରି ସଜେଇଲୁ। ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସବୁ ସଜବାଜ କରିବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ। ତ ଏଇ ବର୍ଷ ମୁଁ ଏ ଶେଷ କରୁଛି। ମା ଏଇ ଧରାପୃଷ୍ଠକୁ ଆସିଛନ୍ତି ମାନେ ସମସ୍ତଙ୍କ ମାନସିକ ପୂରଣ କରିବେ ମା, ନିହାତି ପୂରଣ କରିବେ। ଆଉ ଏ ସଂସାରରେ ଯେତେ ବିପତ୍ତି ଆସୁଛି, ମା ତାଙ୍କୁ ଦୂର କରିଦିଅନ୍ତୁ। ବହୁତ କିଛି ବିପଦ ସଂସାରକୁ ପଡ଼ୁଛି ଏବେ। 2022, 2023, 2020ଠୁ ହିଁ ବିପତ୍ତି ପଡ଼ି ଚାଲିଛି ସଂସାରକୁ। ମା ଏ ସଂସାରକୁ ଧରାପୃଷ୍ଠକୁ ରକ୍ଷା କରି, ଯେହେତୁ ଧରାପୃଷ୍ଠକୁ ସେ ଆସିଛନ୍ତି, ନିହାତି ତାଙ୍କ ସଂସାରକୁ, ତାଙ୍କ ସନ୍ତାନକୁ ସେ ରକ୍ଷା କରିବେ। ତ ଚାଲନ୍ତୁ, ଆମେ ଯିବା, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଆପର ବ୍ଲଗ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରହିଲି, ନମସ୍କାର।